वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते। हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते। हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते। हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी।
ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ବର୍ତ୍ତମାନ ନ ବୁଝିଲେ ଭଲ ଭାବେ। ବର୍ତ୍ତମାନ ଦେଖିବା 10 ହେଲା, ଇମ୍ପୋର୍ଟାଣ୍ଟ ଅଛି, 8 ମାର୍କିଆ ପ୍ରଶ୍ନ। ଏ ପ୍ରକାରେ ନିଜେ କରିବେ, ପରବର୍ତ୍ତୀ ସମୟରେ ହବ ଯଦି ମୁଁ ଦେବି। ଦେଖନ୍ତୁ କ'ଣ ଦେଇଛି। ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3/10 ଅଂଶ କାମ ଶେଷ କଲା। ଭଲ ଏଇ ପ୍ରଶ୍ନ ପଢ଼ନ୍ତୁ, ମୁଁ ପଚାରିବି ବର୍ତ୍ତମାନ କ'ଣ। ଆଉ ଥରେ କହୁଛି, ଟୁନା ଗୋଟିଏ ଘର ରଙ୍ଗ ଦେବା ବୋଲେ ଗୋଟିଏ କାର୍ଯ୍ୟର ଆରମ୍ଭ କରି 9 ଦିନରେ କେତେ କାମ କଲା? 3/10 ଅଂଶରେ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ, ମାନେ ଅବଶିଷ୍ଟ କାମ କେତେ କହିଲ ଭାଇ? କେତେ କେତେ? ହଁ, ଜାଣିପାରୁନ କି? 7 ଖାଲି କହୁଛ। 7 ବାଇ କ'ଣ 10 ଅଂଶ କୁ କିଏ କରିବ? କ'ଣ? ହଁ, ଭଲେ ବୁଝ। ଟୁନା କାଞ୍ଚନ ମିଶିକି କେତେ ଦିନ କରିବେ? 7 ଦିନ। କିନ୍ତୁ ଟୁନା କେତେ କାମ କେତେ ଦିନ କରେ? 9 ଦିନରେ 3/10। କିନ୍ତୁ ଦୁହେଁ ମିଶି କେତେ ଦିନ କରିବେ? 7 ଦିନ। କେତେ? ଦେଖିଲେ ନା ପ୍ରଶ୍ନ ତମେ କହିଲ, ମୁଁ କହିଲି, ଆପଣମାନେ କହିଲେ, ବୁଝିପାରିବେ ଭାଇ, କିଛି ନାହିଁ। ଟୁନା କହିଛି 9 ଦିନରେ 3/10 ଅଂଶ କରେ, ଉଭୟ ମିଶି କରନ୍ତି କେତେ? ଅବଶିଷ୍ଟ କାମ ମାନେ କେତେ? 10 ଭାଗରୁ 3 ଭାଗ ହେଇଯାଇଛି, ମାନେ କେତେ ଭାଗ ବାକି ଅଛି? 7 ଭାଗ। 7/10 କିଏ କରେ? 2 ଜଣ କରନ୍ତି। ତେବେ କଣ ପଚାରିଛି? କାଞ୍ଚନ ଏକାକୀ କଲେ କେତେ ଦିନରେ କରିପାରିବ? ଏ ଗଣିତଟା ଦୁଇ ଶ୍ରେଣୀ ପାଠ, ଭଲେ ବୁଝିବା। କଣ ବୁଝି ଦୁଇ ଶ୍ରେଣୀ ପାଠ? ହଁ ପିଲାମାନେ, ଦୁଇ ଜଣଙ୍କର ବୟସ 25 ବର୍ଷ, ଜଣଙ୍କର ବୟସ 12 ବର୍ଷ ହେଲେ ଅନ୍ୟ ଜଣଙ୍କ ବୟସ କେତେ ବର୍ଷ? 13 ବର୍ଷ। କେମିତି ଜାଣିଲ? ଫେଲ କୋଉଟାରୁ କୋଉଟା ଫେଲ? 25ରୁ 12 ହେଲେ 25 ବେଲେ କଣ? ଦୁଇ ଜଣଙ୍କର ବୟସ, ମୋଟ କାର୍ଯ୍ୟ ନାହିଁ, କଣ? ଦୁଇ ଜଣଙ୍କର ବୟସ। ଦୁଇ ଜଣଙ୍କର ବୟସରୁ କଣ କଲ? ସେମିତି ଏବେ କାହାର କାମ ପଚାରିଛି ଦେଖ। ହେଲେ କଣ କଲେ କାଞ୍ଚନର କାମ ଆୟ? ଆଉ ଦୁଇ ଜଣଙ୍କର ଟୁନା କାଞ୍ଚନର କାମରୁ ଟୁନାର କାମ ଫେଳିବ। ବୁଝା ପଡିଲା ହଁ କି ନାହିଁ? ସତ। କିନ୍ତୁ ଏ ଗୋଟିଏ ପଏଣ୍ଟ ମନେ ରଖିବେ ପିଲାମାନେ, ଏ ଗଣିତ ପାଇଁ ମୁଁ କଣ କହିଲି? ଦୁଇ ଶ୍ରେଣୀ କହିଲା, ଭଲେ ବୁଝ। ଦୁଇ ଶ୍ରେଣୀର ପାଠ ଯାହା ଏଇଟା ତାହା। ଦୁଇ ଜଣଙ୍କର ଫେର ଆଉ ଥରେ କହିଦଉଛି, ଦୁଇ ଜଣଙ୍କ ବୟସ 25 ବର୍ଷ, ଜଣଙ୍କର ବୟସ 12 ବର୍ଷ ହେଲେ ଅନ୍ୟ ଜଣ ବୟସ କେମିତି ଆଣୁଥିଲେ? ବିୟୋଗ ଫେଡ଼ିଥିଲେ। କୋଉଟା କୋଉଟା? 25ରୁ 12। 25 କଣ? ଦୁଇ ଜଣଙ୍କର ବୟସ, 12 ଜଣଙ୍କର ବୟସ। ସେମିତି ଏଠାରେ କାହାର କାମ ପଚାରିଛି? କାଞ୍ଚନର କାମ। କଣ କଲେ କାଞ୍ଚନର କାମ ଆଇବ? ଦୁଇ ଜଣଙ୍କର କାମରୁ ଟୁନାର କାମ ବିୟୋଗ କଲେ। କଷ୍ଟ ବୁଝିଲେ? ଏଇଟା ହଉଛି ଇମ୍ପୋର୍ଟାଣ୍ଟ। କୁହନ୍ତୁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଅର୍ଥ କଣ ମୁଁ ଇମ୍ପୋର୍ଟାଣ୍ଟ କହିବି? ଦୁଇ ଜଣଙ୍କର ଏକକ କାର୍ଯ୍ୟ, ମନେ ବୁଝନ୍ତୁ, ଦୁଇ ଜଣଙ୍କର ଏକକ କାର୍ଯ୍ୟରୁ ଜଣଙ୍କର ଏକକ କାର୍ଯ୍ୟ ବିୟୋଗ କରାହବ। ସମସ୍ତେ କୁହନ୍ତୁ, ଜଣଙ୍କର ଏକକ କାର୍ଯ୍ୟ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିଥିଲି କଣ, 9 ନମ୍ବରଟାରେ କଣ କହିଥିଲି? ଦୁହିଁଙ୍କର 5 ଦିନ କାମ ଅଣାହବ କହିଥିଲି ନା? ଗୋଟେ ଗୋଟେ ପଏଣ୍ଟ ମନେ ରଖିବେ। 7 ନମ୍ବରଟା କଣ କହିଥିଲି? 3ଟା ଟର୍ମକୁ ଦୁଇଟା ଟର୍ମ କଲେ ଗୋଟେ ପଏଣ୍ଟ କଲେ ହେଇଯାଉଛି ନା? ହଁ କି ନାହିଁ କୁହନ୍ତୁ? ଅର୍ଥାৎ ଯୌଥ ଚଳନକୁ ପ୍ରତିଲୋମୀ ଚଳନ କଲେ 7 ନମ୍ବର ହେଲା। 9 ନମ୍ବରଟା କଣ କଲେ ହେଲା? ଦୁଇ ଜଣଙ୍କର 5 ଦିନ କାମ ଆଣି ମିଶା ହବ, ତାପରେ ବଳକା କାମ ଅଣା ହବ। ଏଇଟା କଣ କହିଲି? ଦୁଇ ଜଣଙ୍କର ଏକକ କାର୍ଯ୍ୟରୁ ଜଣଙ୍କର ଏକକ କାର୍ଯ୍ୟ ଫେରିଲେ କାଞ୍ଚନର ଏକକ କାର୍ଯ୍ୟ ଆସିବ। ହେଲେ ଏକକ କାର୍ଯ୍ୟ କଲେ କଣ? ଏକ ଦିନ କାମ ହେଲେ ଦେଇଛି 9 ଦିନରେ କେତେ କାମ କରେ ଦେଇଛି ନା ନାଇଁ? 9 ଦିନରେ କେତେ କରେ? 3 ବାଇ ହେଲେ ଏକ ଦିନରେ କରିବ ନା ନାଇଁ? କମ କରିବ ନା ଅଧିକ କରିବ? କମ। କମ କଲେ କଣ କରାହବ? ଫେରା ହବ। ସେମିତି ଦୁହେଁ କେତେ ଦିନରେ କେତେ କାମ କରନ୍ତି? 7 ଦିନରେ 7/10। ହେଲେ ଏକ ଦିନରେ କେତେ କରିବ? କମ କରିବେ ନା ନାଇଁ? ହେଲେ ଦୁଇ ଜଣଙ୍କ ଏକକ କାର୍ଯ୍ୟ ଆସିବ ନା ନାଇଁ? ଦୁଇ ଜଣଙ୍କ ଏକକ କାର୍ଯ୍ୟରୁ ଜଣଙ୍କର ଏକକ କାର୍ଯ୍ୟ ଫେରିଲେ କଣ ଆସିବ? କାଞ୍ଚନର ଏକକ କାର୍ଯ୍ୟ। ବୁଝା ପଡିଲା ହଁ କି ନାହିଁ? ବାସ୍, ବର୍ତ୍ତମାନ ଲେଖିବା। ହଁ ପିଲାମାନେ, ଦେଖିବା ବର୍ତ୍ତମାନ ଧାରାରେ କି ଲେଖା ହବ? କଣ ସିଦ୍ଧାନ୍ତ କହିଥିଲି? ଦୁଇ ଜଣଙ୍କର ଏକକ କାର୍ଯ୍ୟ, ତ ଟୁନା କାଞ୍ଚନର ଏକକ କାର୍ଯ୍ୟରୁ ଟୁନାର ଏକକ କାର୍ଯ୍ୟ ଫେରିଲେ ଆଇବ, ତ ଏକ ଦିନର କାର୍ଯ୍ୟ ହେଲା। ତେଣୁ ଦିନଟା ସବୁବେଳେ କୋପ ଲେଖା ହବ? ପ୍ରଥମେ ବାମ ପଟେ ହେଲା। ଅର୍ଥାৎ କିଏ କେତେ ଦିନରେ କରେ? ଦତ୍ତ ଟୁନା 9 ଦିନରେ କରେ କେତେ? 3/10 ଅଂଶ। ଆଉ ବଳକା କାମ କେତେ ରହିଲା? ଅବଶିଷ୍ଟ କାର୍ଯ୍ୟ କେତେ? 1 ମାଇନସ 3/10, ମାନେ 10 ଭାଗରୁ 3 ଭାଗ ହେଇକି 7/10 ଅଂଶ କରେ। କିଏ? ଟୁନା ଓ କାଞ୍ଚନ ମିଶି। କୋ ଅନୁସାରେ? ପ୍ରଶ୍ନ ଅନୁସାରେ, ମୋ ଅନୁସାରେ। ଟୁନା ଓ କାଞ୍ଚନ ମିଶି 7 ଦିନରେ କରନ୍ତି କେତେ? 7/10 ଅଂଶ। ଦେଇଛି ନା ନାଇଁ ପିଲାମାନେ? ଦେରଫୋର କଣ ନା ହବ? ଏକ ଦିନରେ କରିବେ। କମ କରିବେ ନା ଅଧିକ କରିବେ? କମ ମାନେ କଣ କରାହବ? ହରଣ କରାହବ। ଏଇଟା ହରଦବନି, ସବୁବେଳେ ଡାହାଣ ପାର୍ଶ୍ୱ ହରଣ ବାମ ପାର୍ଶ୍ୱ। 7/10 ହରଣ 7 ଇକ୍ୱାଲ 7/10, ହରଣଟା ଗୁଣନ ବିକମ 1/7, 7 7 କଟିଲା 1/10 ଅଂଶ। କାହାର? ଦୁଇ ଜଣଙ୍କର ଏକକ ଦିନର କାମ। ପ୍ରଥମେ କଣ ଆଣିବା? ଟୁନା 9 ଦିନରେ କରେ 3/10 ଅଂଶ, ମାନେ ଟୁନା ଏକ ଦିନରେ କରିବ 3/10 ହରଣ 9, 3/10 ଗୁଣନ 1/9, 3 1 3, 3 3 9, 1 1 ଗୁଣିଲେ 1, 10 ତିରିକି 30 ଅଂଶ। ଅର୍ଥାତ୍ ଟୁନାର ଏକ ଦିନରେ କଲା 1/30 ଅଂଶ। ଟୁନା କାଞ୍ଚନ ମିଶି ଏକ ଦିନରେ କଲେ 1/10 ଅଂଶ କଲେ କଣ ଆଣିପାରିବା? କାଞ୍ଚନ ଏକ ଦିନରେ କେତେ କରିବ? ଦେରଫୋର କାଞ୍ଚନ ଏକ ଦିନରେ କରିବ କଣ କଲା ହେବ? ଦୁଇ ଜଣଙ୍କର ଏକକ କାର୍ଯ୍ୟରୁ ଜଣଙ୍କର ଏକକ କାର୍ଯ୍ୟ ଫେରାବ। ପିଲାମାନେ କଣ 1/30, 30ଟା ବଡ଼ ହେଲେ ଫେରିବେ 1/30 ନା 1/10। ଦୁଇ ଜଣ କାର୍ଯ୍ୟ 1/10 ବଡ଼, 1/30 ସାନ। ଦୁଇ ଜଣଙ୍କର ଏକକ କାର୍ଯ୍ୟରୁ ଜଣଙ୍କର ଏକକ କାର୍ଯ୍ୟ ଫେରାଲା। 10 30 10 କେତେ? 30। ହରର ହରି ଲବରେ ଗୁଣିବା। 10 ହେଲେ 3, 3 1 3, 30 30 ହେଲେ 1, 1 1 1, 3 1 ହେଲେ କେତେ? 2/30। ତ ଲଘିଷ୍ଠ କଲେ 1/5, 15 ନାହିଁ। ଯେହେତୁ ଏଇଟା ଲବଟା ଛୋଟ ଅଛି, ହରଟା ବଡ଼ ଅଛି। ଛୋଟ ଲବ ଛୋଟ ଥିଲେ ସବୁବେଳେ ଭଗ୍ନାଂଶ ଆଇବ। ଏଇଟା ସିଦ୍ଧାନ୍ତ। ଲବ ଯଦି ବଡ଼ ଥିବ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ମଧ୍ୟ 3 ଜଣ ଜାଣିବାର ଅଛି। 1/15 ଅଂଶ। କିନ୍ତୁ ଆମକୁ ଅଂଶ ପଚାରିଛି ନା କାମ ଦିନ ପଚାରିଛି? କୁହନ୍ତୁ। ଦିନ। ତେଣୁ ଆମର କାମ ଅଛି, ଦିନଟା ଲେଫ୍ଟ ଅଛି, ତାକୁ ଉଲ୍ଟେଇ ଦେବା। କାଞ୍ଚନ 1/15 ଅଂଶ କରେ ଗୋଟିଏ ଦିନରେ, ତ ଭାଗକୁ ଗୋଟେ ଦିନ, ପୁରା ଭାଗକୁ 15 ଦିନ। 1 ହରଣ 1/15 ମାନେ 15 ଦିନ। ବୁଝା ପଡ଼ିଲା? ହଁ ଗୁରୁଜୀ। ହଁ, ବର୍ତ୍ତମାନ ପିଲାମାନେ 12 ନମ୍ବର ଦେଖିବା। ହେଲା, 12 ନମ୍ବର କ'ଣ? ଭଲ ପ୍ରଶ୍ନ ପଢ଼ନ୍ତୁ, ସିମ୍ପଲ ଦେଖିବା, ଇମ୍ପୋର୍ଟାଣ୍ଟ ଅଛି, ଟିକେ ବୁଝିବାକୁ ପଡ଼ିବ 12 ନମ୍ବରଟା, ନହେଲେ ବୁଝିପାରିବେନି ଆପଣମାନେ। 12 ଜଣ ପୁରୁଷ ବା 15 ଜଣ ମହିଳା ମାନେ ସ୍ତ୍ରୀ ଶ୍ରମିକ। ଆଉ ଥରେ କହୁଛି, 12 ଜଣ ପୁରୁଷ ବା 15 ଜଣ ମହିଳା ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? ଟିକେ ଭଲ ଭାବେ ବୁଝିବା ଟିକେ, କ'ଣ ଦେଇଛି ଆଉ କ'ଣ ପଚାରିଛି। ହୋତା ଆଜ୍ଞା, ଟିକେ ମନ ସ୍ଥିର କର। କ'ଣ ପଚାରିଛି? ଆଉ ଥରେ ପଢୁଛି। 12 ଜଣ ପୁରୁଷ ବା 15 ଜଣ ମହିଳା ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହେଲେ କାମଟି କେତେ ଦିନରେ ସରିବ? ଏଠି ଡିଫରେନ୍ସ କ'ଣ ଲକ୍ଷ୍ୟ କରୁଛୁ ଦେଖ ସମସ୍ତେ।
ଡିଫରେନ୍ସ କ'ଣ ଲକ୍ଷ୍ୟ କରୁଛ ମ ସେଇଠି? କ'ଣ ପୁରୁଷ ମହିଳା ଡିଫରେନ୍ସ ଲକ୍ଷ୍ୟ କରୁଛ? ଆଉ କ'ଣ ଲକ୍ଷ୍ୟ କରୁଛ? ଆଉ କିଛି ଲକ୍ଷ୍ୟ କରୁନ? ସିଏ କ'ଣ ପଚାରିଛି? କେତେ ଦିନରେ ଯେ ଆଉ କ'ଣ କରି ପଚାରିଛି କେତେ ଦିନରେ ବୋଲି? ଯେ କ'ଣ ଦେଇଛି ଦେଖ, ପଢ। 8 ଜଣ ପୁରୁଷ ଆଉ କ'ଣ ଯେ କ'ଣ ଦେଇଛି ମଝିରେ ମ? ହଁ, କିଛି ବୁଝୁନାହାନ୍ତି। ପ୍ରଶ୍ନଟା ମନ ସ୍ଥିର କରି ପାଠ ପଢିଲେ ହବ, ବହିଟା ପଢିଲେ ହବ, ହେଲା। ହଁ, କ'ଣ ଦେଇଛି ଭଲେ ମନଟା ଦେଖୁନ, ବହିଟା ଦେଖିଲେ ବୁଝେ ନା। 8 ଜଣ ପୁରୁଷ ଓ 15 ଜଣ ମହିଳା ଦେଇଛି, କିନ୍ତୁ ପ୍ରଥମେ ପଚାରିଛି ସେଇଟା ଦେଇନି, ସେଇଟା ପଚାରିଛି, ଦେଇଛି କ'ଣ ଦେଖୁନ। ହଁ, ଟିକେ ମନ ସ୍ଥିର କଲେ ସେଇଟା ଆଇବ, ହେଲା। ଏତେ ଅସ୍ଥିର ମନେ କଲେ କ'ଣ ହବ? ବାଇ ଆଉ ନାହିଁ କି ଗାଇ ଆଉ ନାହିଁ ଭଳିଆ ହବ। ତ ଡିଫରେନ୍ସ ବିଟୱିନ୍ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଏଇଠି କ'ଣ ପଚାରିଛି? ଓ ବେଲେ କ'ଣ? ମିଶିକିରି। କିନ୍ତୁ ଦେଇଛି କ'ଣ? ବା ବେଲେ କ'ଣ? ଅଲଗା ଅଲଗା। ସପ୍ତମ ଶ୍ରେଣୀ ପଢିଲଣି, ଏଇଟା ଜିନିଷ ଜାଣିନ ବା ବେଲେ କ'ଣ, ଏଇଟା କିମ୍ବା ସେଇଟା, ହେଲା। ଦେଇଛି ଅଲଗା, କିନ୍ତୁ ପଚାରିଛି କ'ଣ? ମିଶିକି। ସେ ଜିନିଷ ବୁଝନ୍ତୁ ପ୍ରଥମେ। ଆଉ ତମ ଗଣିତ ତ କରିଦ, ଯିଏ ହେଲେ କରିଦ, ନୋଟ୍ସ ଅଛି ଦେଖିକି ଲେଖିଦିଅ, ଲାଭ କ'ଣ ଅଳ୍ପ, ସେଇଟା ଲାଭ ନାହିଁ। ବୁଝିବାକୁ ପଡ଼ିବ ଯେ କ'ଣ ଦେଇଛି, କ'ଣ ପଚାରିଛି। ପଚାରିଛି ମିଶିକିରି, ଓ ଦେଇଛି ଅଲଗା ଅଲଗା। ଡିଫରେନ୍ସ ବିଟୱିନ୍ ଓ ଏଣ୍ଡ ବା, ଷଷ୍ଠ ଧାରଣା। ଅର୍ଥାତ୍ ପ୍ରଥମେ ଦେଖନ୍ତୁ କ'ଣ ଦେଇଛି ଅର୍ଥ ଦେଖନ୍ତୁ, 12 ଜଣ ପୁରୁଷ ବା କ'ଣ 10 ଜଣ 15 ଜଣ ମହିଳା ଗୋଟେ କାମ କେତେ ଦିନରେ କରନ୍ତି? ଅର୍ଥାତ୍ ତାର ଅର୍ଥ କ'ଣ ବୁଝ କୁହନ୍ତୁ, ଶୀଘ୍ର କହିବା। କ'ଣ 12 ଜଣ ପୁରୁଷ ନଚେତ 15 ଜଣ ମହିଳା କ'ଣ କରନ୍ତି ସେଇ କାମକୁ 20 ଦିନ? କି 12 ଜଣ ପୁରୁଷ ଯଦି 20 ଦିନରେ କରିପାରେ, କି 12 ଜଣ ସ୍ତ୍ରୀ କାହିଁକି କରିପାରେନି ସେ କାମଟାକୁ? 15 ଦିନ କାହିଁକି ଲାଗିବ? ବୁଝିବା ସେ ଦେଇଛି, କାରଣ ସ୍ତ୍ରୀ ଲୋକମାନେ ଯଦି ଏକାଠି ହେବେ କିଛି କଥାବାର୍ତ୍ତା ହେବେ ନାହିଁ, ସେଟା ଭଗବାନ ତାକୁ ଆଶୀର୍ବାଦ ଦେଇଛନ୍ତି। ବୁଝା ପଡ଼ିଲା? ସ୍ତ୍ରୀ ଲୋକମାନେ ଯଦି ଏକାଠି ହେବେ କ'ଣ ହବ? ସେମାନେ କିଛି କଥାବାର୍ତ୍ତା ହେବେନି, କାମ ଶୀଘ୍ର କରିବେ। ସେଥିପାଇଁ ଏଇଟା କ'ଣ ହେଲା ଡିଫରେନ୍ସ? କ'ଣ ହେଲା? ପୁରୁଷ ଆଉ ସ୍ତ୍ରୀ ଏଠାରେ କାମ କରିବାର ଦକ୍ଷତା ଅଲଗା। ମୋର ମେନ୍ ପଏଣ୍ଟ ଯାହା ବୁଝିବେ, କାରଣ ପୁରୁଷର ଦକ୍ଷତା ଯାହା, ସ୍ତ୍ରୀ ଲୋକମାନଙ୍କ ଦକ୍ଷତା ତାହା ନୁହେଁ। କାରଣ କ'ଣ କହିପାରିବ? ହଁ, ବସନ୍ତୁ। କାରଣ ସ୍ତ୍ରୀ ଲୋକମାନେ ଚୁଡ଼ି ପିନ୍ଧନ୍ତି, ପୁରୁଷ ଲୋକମାନେ ବଳା ପିନ୍ଧନ୍ତି ନା ନାଇଁ? ଚୁଡ଼ି ସ୍ତ୍ରୀ ଲୋକମାନେ କ'ଣ ପିନ୍ଧନ୍ତି? ଚୁଡ଼ି। କିନ୍ତୁ ପୁରୁଷ ଲୋକମାନେ କ'ଣ ପିନ୍ଧନ୍ତି? ବଳା। ବଳା ବୋଲେ ବେଶୀ ଅର୍ଥ ବେଶୀ ବିଭିନ୍ନ ପ୍ରକାର ଛାତ ପଡ଼ିଲେ ହଉ କି ପୁନାଦି ଖୋଳିଲେ ହଉ, କ'ଣ କରନ୍ତି ପୁରୁଷ ଲୋକମାନେ କାମ କରନ୍ତି। କିନ୍ତୁ ହାଲକା କାମ କିଏ କରନ୍ତି? ସ୍ତ୍ରୀ ଲୋକମାନେ। କାରଣ ସ୍ତ୍ରୀ ଲୋକମାନଙ୍କର ଶକ୍ତି ସେତିକି ନାହିଁ, ଦକ୍ଷତା ସେତିକି ନାହିଁ। ବୁଝା ପଡୁଛି ଷଷ୍ଠ? ଅର୍ଥାତ୍ ଆମେ ଷଷ୍ଠ ଧାରଣା ପାଇଲେ 12 ଜଣ ପୁରୁଷଙ୍କ କାମ ସଙ୍ଗେ କେତେ ଜଣ ସ୍ତ୍ରୀଙ୍କ କାମ ସଙ୍ଗେ ସମାନ ହେଲା? ବୁଝା ପଡିଲା ତ? କେତେଟା ଦକ୍ଷତା? ଦିଟା ଦକ୍ଷତା ସମାନ କି? ତେଣୁ ମନେ ରଖନ୍ତୁ, ଏ ଗଣିତରେ ଗୋଟିଏ ପଏଣ୍ଟ, ଦୁଇ ଜଣଙ୍କର ଦକ୍ଷତାକୁ ଗୋଟିଏ ଦକ୍ଷତାରେ ପରିଣତ କରିବା। କୁହନ୍ତୁ, ଦୁଇ ଜଣଙ୍କର ଦକ୍ଷତାକୁ ଗୋଟିଏ ଦକ୍ଷତାରେ ପରିଣତ କରିବା କହିଲେ ଆପଣଙ୍କର ହବ। ଯୋଉ ମିଶିକିରି ପଚାରିଛି ଆପଣଙ୍କର ହେଇଯିବ। ଅର୍ଥ ସବୁ ଯାକ ପୁରୁଷ କରିବା କାମ, ନହେଲେ ସବୁ ଯାକ କଣ କରିବା? ସ୍ତ୍ରୀ କରିବା। ହେଲେ କୋଉଟା କରିବ କୁହ? ପୁରୁଷର କାମକୁ ସ୍ତ୍ରୀ କରିବା ନା ସ୍ତ୍ରୀର କାମ ପୁରୁଷ କରିବା କୁହ? ପୁରୁଷର କାମକୁ ସ୍ତ୍ରୀ କରିବା, ହଁ କି ନାହିଁ? କାହିଁକି ଆମେ ଜାଣିଛେ ଠାକୁରାଣୀ ଯାତ୍ରାରେ ପୁରୁଷମାନେ କଣ କରି ମାଇକିନା ଭେଷ ପଡିକିରି ବୁଲନ୍ତି ଯାତ୍ରାରେ, ହଁ କି ନାଇଁ ରେ? ନା ନାଇଁ ରେ? ପୁରୁଷମାନେ କଣ କରନ୍ତି? ଭେଷ ପଡିକିରି କଣ୍ଢେଇ ଇଏ କରେ, କଣ କରନ୍ତି? ବିଭିନ୍ନ ପ୍ରକାର ନାରୀ ଭେଷ ପଡି ଯାଆନ୍ତି ନା? ଜାଣିପାରୁଛନ୍ତି, ଆମେ ଫିଲ୍ମ ମଧ୍ୟ ଦେଖୁଛ, ପୁରୁଷମାନେ କଣ କରନ୍ତି? ନାରୀ ଭେଷ ପଡି ଯାଆନ୍ତି। ଅର୍ଥାତ୍ ଜଣା ପଡୁଛି କି ଭଲ ଭାବେ ନା? କିନ୍ତୁ ସ୍ତ୍ରୀ ମାନେ ପୁରୁଷ ଭେଷ ପଡ଼ିଲେ ମଧ୍ୟ କଣ ହଉଛି? ଜଣା ପଡୁଛନ୍ତି, ହଁ କି ନାଇଁ ରେ? ତେଣୁ ଆମେ କଣ କରିବା?
ପୁରୁଷର କାମକୁ କାହିଁରେ ପରିଣତ କରିବା? ସ୍ତ୍ରୀର କାମ। ଅର୍ଥାତ୍ ଦି ଜଣଙ୍କ ଦକ୍ଷତା କେତେ କରିବା? ଗୋଟିଏ ଦକ୍ଷତା। ବୁଝା ପଡିଲା ପିଲାମାନେ? ହଁ କି ନା କୁହ? ତ ଲେଖିବା କଣ? ଦତ୍ତ କଣ ଲେଖିବା? ଦତ୍ତ କଣ ଦେଇଛି ଦେଖନ୍ତୁ, 12 ଜଣ ପୁରୁଷ ବା 15 ଜଣ ମହିଳା ଗୋଟିଏ କାମକୁ କରନ୍ତି। ହଁ କି ନାଇଁ କୁହନ୍ତୁ? କେତେ ଦିନରେ? ଗୋଟିଏ ଗୋଟିଏ ପଏଣ୍ଟ ମନେ ରଖିଲେ ହେଇଯାଏ ପିଲାମାନେ, ହେଲା 20 ଦିନରେ ଦେଇଛି। ଅର୍ଥାତ୍ କଣ ଜାଣିଲେ କୁହନ୍ତୁ ପିଲାମାନେ ଏଠାରେ କୁହନ୍ତୁ? 12 ଜଣ ପୁରୁଷଙ୍କ କଣ କାର୍ଯ୍ୟ, ଅର୍ଥାତ୍ 12 ଜଣ ପୁରୁଷ ଗୋଟେ କାମ କେତେ ଦିନ କରିବେ? 20 ଦିନ। କିମ୍ବା ମହିଳା ସେ କାମ କେତେ ଦିନ କରିବେ? 20 ଦିନ। କିନ୍ତୁ 12 ଜଣ ସ୍ତ୍ରୀ ଲାଗିଲେ ହବ ନାହିଁ। ଅର୍ଥାତ୍ ଆମେ କଣ ଜାଣିଲେ? 12 ଜଣ ପୁରୁଷଙ୍କ କାର୍ଯ୍ୟ is equal to କଣ ହବ? 15 ଜଣ ମହିଳାଙ୍କ କାର୍ଯ୍ୟ। ବୁଝନ୍ତୁ ପିଲାମାନେ, ଲକ୍ଷ୍ୟ କରନ୍ତୁ, ଅଙ୍କ କାର୍ଯ୍ୟ ଏ ତିନିଟା ପଦ ଯଦି ନ ଲେଖିବା କଣ ହେଇଯିବ ଜାଣିଛ ନା? ଅଶୁଦ୍ଧି ହେଇଯିବ। ଅର୍ଥାତ୍ 12 ଜଣ ପୁରୁଷ is equal to 15 ଜଣ ମହିଳା ହେଇଯିବ ତାର ଅର୍ଥ ହେଲା। ତେଣୁ ଏଇଟା ଠିକ ନୁହେଁ। ତେଣୁ ଆପଣମାନେ ଭୁଲ ନ କରିବା ପାଇଁ କହୁଛି କଣ, ଅଙ୍କ କାର୍ଯ୍ୟଟା ହଉଛି ମେନ୍। ଅର୍ଥାତ୍ 12 ଜଣ ପୁରୁଷଙ୍କ କାର୍ଯ୍ୟ is equal to କଣ? 15 ଜଣ ମହିଳାଙ୍କ କାର୍ଯ୍ୟ। ଯଦି ଅଙ୍କ କାର୍ଯ୍ୟ ନ ଲେଖିବା ଅର୍ଥଟା କଣ ହେଇଯିବ? ଅନର୍ଥ ହେଇଯିବ। ହେଲା, ତେଣୁ ଆମେ ଅନର୍ଥ କରିବାକୁ ଦେବା ନାହିଁ। ବୁଝା ପଡୁଛି ସ୍ପଷ୍ଟ? ହଁ କି ନାହିଁ? ତ 12 ଜଣ ପୁରୁଷଙ୍କ କାର୍ଯ୍ୟ ଇକ୍ୱାଲ କେତେ ଜଣ ପୁରୁଷଙ୍କ କାର୍ଯ୍ୟ? 15 ଜଣ। ହେଲେ ପଚାରିଛି ଦେଖନ୍ତୁ, କଣ ପଚାରିଛି ଦେଖନ୍ତୁ, 8 ଜଣ ପୁରୁଷ ଓ 10 ଜଣ କଣ ମହିଳାଙ୍କ କାର୍ଯ୍ୟ ହେଲା। ଅର୍ଥାତ୍ ଆମେ କଣ କରିବା? ମନେକର ଦେଖନ୍ତୁ, ଏ ପୁରା ମୁଁ ଏ 10 ଜଣ, ଶୁଣନ୍ତୁ ସମସ୍ତେ, 10 ଜଣ ମହିଳା ବଦଳରେ ମୁଁ ଲେଖିଦେଲି 12 ଜଣ ପୁରୁଷ। 10 ଜଣ ମହିଳା ବଦଳରେ କଣ ଲେଖିଦେଲି? 12 ଜଣ। ହେଲେ ମୋଟ ପୁରୁଷ କେତେ ହେଲା କୁହନ୍ତୁ? ହଁ କି ନାଇଁ? ଯୋଉ ମନେକର ମୁଁ 10 ଜଣ ମହିଳା ବଦଳରେ କେତେ ଜଣ ପୁରୁଷ ଲେଖିଲି? 12 ଜଣ। ଆଉ ତ ଥିଲେ କେତେ ଆଗରୁ? 8 ଜଣ। ଏ ମହିଳା ବଦଳରେ କଣ ହେଲା? ପୁରୁଷ। 8 12 କେତେ ହେଲା? 20। ଅର୍ଥାତ 8 ଜଣ ପୁରୁଷ 10 ଜଣ ମହିଳା ବଦଳରେ କଣ ଲେଖିପାରିବି? 20 ଜଣ ପୁରୁଷ କାମ। 20 ଜଣ କଣ ହେଲେ 15 ଜଣ, ସରି 8 ଜଣ, 12 ଜଣ ପୁରୁଷ କରୁଛନ୍ତି କେତେ ଦିନରେ? ହେଲେ 20 ଜଣ ପୁରୁଷ କଲେ କେତେ ଦିନରେ? ଅର୍ଥାତ ଦି ଜଣ ଯାକ ଦକ୍ଷତା ଗୋଟେ ଦକ୍ଷତା ହେଲା ନା ନାଇଁ? ହଁ କି ନାଇଁ? ଅର୍ଥାତ୍ ଆମର ମେନ୍ ପଏଣ୍ଟଟା କଣ? ଦୁଇ ଜଣଙ୍କର ଦକ୍ଷତାକୁ ଗୋଟିଏ ଦକ୍ଷତାରେ ପରିଣତ କରିବା। ବୁଝା ପଡ଼ିଲା ସ୍ପଷ୍ଟ? ତ 12 ଜଣ ପୁରୁଷଙ୍କ କାର୍ଯ୍ୟ କେତେ ଜଣ ମହିଳାଙ୍କ କାର୍ଯ୍ୟ ସଙ୍ଗେ ସମାନ ହେଲା? ହେଲେ ମୁଁ ମନେ କରିନାହିଁ ହେଲା, ପ୍ରକୃତ ଆଣିବା, ହଁ କି ନାହିଁ? ହେଲେ ଏକ ଜଣ ପୁରୁଷଙ୍କ କାର୍ଯ୍ୟ, ଏକ ଜଣ ପୁରୁଷଙ୍କ କାର୍ଯ୍ୟ କେତେ ଜଣ ମହିଳାଙ୍କ କାର୍ଯ୍ୟ ସଙ୍ଗେ ସମାନ ହବ? 15 ବାଇ ଆରେ ମହିଳାଙ୍କ କାର୍ଯ୍ୟ, ହଁ କି ନାହିଁ? ହେଲେ କେତେ ଜଣ ପୁରୁଷକୁ ମହିଳା କରିବା ପରା? କେତେ ଜଣ ପୁରୁଷ? 8 ଜଣ ପୁରୁଷଙ୍କ କାର୍ଯ୍ୟ ହେଲେ କଣ ହବ କୁହନ୍ତୁ? 15 ବାଇ 12 ଇଣ୍ଟୁ 8, 4 ଦୁଗୁଣେ 4, 3 କି 3 1 3 ପଞ୍ଚା, ବେଲେ କେତେ ହେଲା? 10 ଜଣ କାହାର କାର୍ଯ୍ୟ? ମହିଳାଙ୍କ, ହଁ କି ନାହିଁ ପିଲାମାନେ? ହେଲେ ବର୍ତ୍ତମାନ ଦେଖିଲେ 8 ଜଣ ପୁରୁଷ ଭିତରେ କେତେ ଜଣ ମହିଳା ଲେଖିପାରିବେ? ହେଲେ ଗଲେ ବା ଦି ଜଣ ଦକ୍ଷତା ଗୋଟେ କରିବା ନାଇଁ ନା? ବୁଝିପାରୁନୁ ରେ? 8 ଜଣ ପୁରୁଷ ବଦଳରେ କେତେ ଜଣ ମହିଳା ହେଲେ ରେ? ହେଲେ 8 ଜଣ ପୁରୁଷ ବଦଳରେ କଣ ପକେଇ ତାହେଲେ ଗୋଟେ କରିବା ପରା। ମୁଁ ପ୍ରଥମେ ଉଦାହରଣ ମନେକର କଣ ଦେଇଥିଲି? ପୁରୁଷ କରିଦେଇଥିଲି। ଆମେ ଆଣିଲେ କଣ? ମହିଳା। ମୁଁ ପୁରୁଷ କରିଥିଲି ମନେକର, ଏବେ କଣ ଆଣିଲେ? ମହିଳା ଆଣିଲେ। 8 ଜଣ ପୁରୁଷ ବଦଳରେ କଣ ଲେଖି? 8 ପୁରୁଷ ଲେଖିଲି, ଯେହେତୁ 10 ଆଇଲା, 10 10 ମିଶାଣ କେତେ? 10 ଇଜିକୁଲ କେତେ? 20 ଜଣ ମହିଳାଙ୍କ କାର୍ଯ୍ୟ, ହଁ କି ନାହିଁ? ଅର୍ଥାତ୍ ଦି ଜଣ ଯାକ, ଏ ଦି ଯାକ ଦକ୍ଷତା କେତେ ଦକ୍ଷତା ହେଲା? ହେଲେ 12 ଜଣ 10, ସରି, 15 ଜଣ ମହିଳା ଗୋଟେ କାମ କେତେ କରନ୍ତି? ହେଲେ 20 ଜଣ ମହିଳା କେତେ କାମ କେତେ କରିବେ?
15 ଜଣ ମହିଳା କରନ୍ତି 20 ଦିନରେ, 20 ଜଣ ମହିଳା କରିବେ କେତେ ଦିନ? 24 ଦିନ। କେତେ ଦିନ? 15 ଦିନ। ସରିଲା ଉତ୍ତର। ହଁ କି ନାଇଁ ରେ ପିଲାମାନେ? ବୁଝ। ହେଲେ କଣ ହବ? ସହଜ ନା କଷ୍ଟ? ଖାଲି କଣ ଗୋଟିଏ ପଏଣ୍ଟ କଣ? ଦୁଇ ଜଣଙ୍କର ଦକ୍ଷତା, କାମ କରିବା ଦକ୍ଷତା କଣ କରିବ? ଗୋଟିଏ ଦକ୍ଷତାରେ ପରିଣତ କରିବ। କିନ୍ତୁ ଆପଣ କିଏ ବି ବୁଝିଲେ ବୁଝିପାରିବେନି ଭଲ ଭାବେ, ହେଲା? ଏଇଟା ବୁଝିଲେ ସ୍ପଷ୍ଟ ବୁଝିପାରିବେ, ଆଉ କିଛି ନାହିଁ। ଦେଇଛି ବା ପଚାରିଛି ଓ ଦି ଜଣ ଦକ୍ଷତା ଅଲଗା ଥିଲା, ତେଣୁ ଯେକୌଣସି ଗୋଟିଏ ଦକ୍ଷତା କରିବା। 12 ଜଣ ପୁରୁଷଙ୍କ କାମ 15 ଜଣ ମହିଳା କାମ ସଙ୍ଗେ ସମାନ ଦେଇଛି। 8 ଜଣ ପୁରୁଷଙ୍କ କାମ କେତେ ଜଣ ମହିଳାଙ୍କ କାମ ଆମେ ଆଣିଲେ। ତ ପୁରୁଷ ବଦଳରେ କଣ ଲେଖିଲେ? ମହିଳା। ଆଗରୁ ଥିଲା ମହିଳା କେତେ? 10। 10 10 କେତେ ହେଲା? 20 ମହିଳା। ଅର୍ଥ ଏ ଧାଡ଼ିଟା ଯାହା, 20 ଜଣ ମହିଳାଙ୍କ କାମ ତାହା। ବୁଝା ପଡ଼ିଲା? ଅର୍ଥାତ୍ ଦେଇଛି କଣ? 15 ଜଣ ମହିଳା ଗୋଟିଏ କାମକୁ କରନ୍ତି। ଦେଇଛି କଣ? କେତେ ଦିନ କହୁନ ରେ? ଦେରଫୋର ଜଣେ ମହିଳା କରିବ, ଯଦି ଜଣେ ମହିଳା କରିବ କାମଟା ଅଧିକ ଲାଗିବ ନା କମ ଲାଗିବ? ଅଧିକ ଦିନ ହେଲା। 20 ଇଣ୍ଟୁ କେତେ? 15 ଦିନ। କିନ୍ତୁ ଆମର ମୋଟ କେତେ ହେଲା? 20 ଜଣ କଣ ହେଲା? ମହିଳା। ମହିଳା ଲେଖିଲା ନହେଲେ ବିଚାର ହେଲା। 20 ଜଣ ମହିଳା ସେଇ କାମଟାକୁ କରିବେ। କଣ ହବ? କମ ଦିନ। ଲୋକ ବଢିଲେ କମ ନା ନାଇଁ? ଏ ପ୍ରତିଲୋମୀ ଚଳନ କି ଚଳନ? 15 ଦିନ। କିନ୍ତୁ ଉତ୍ତର ଏଇଟା ନାହିଁ। ଉତ୍ତର କୋଉଠି ନା ପଚାରୁଛି କି? ଉତ୍ତର କୋଉଟା ହଉଛି ଦେଇଟା। ଅର୍ଥାତ୍ 8 ଜଣ ପୁରୁଷ ଓ କଣ 10 ଜଣ ମହିଳା ସେହି କାମଟିକୁ କେତେ ଦିନ କରିବେ? 15 ଦିନରେ କରିପାରିବେ। ବୁଝିଲେ ପିଲାମାନେ? କେବଳ ଗୋଟିଏ ମେନ୍ ପଏଣ୍ଟଟା ହଉଛି ଦୁଇ ଜଣଙ୍କ ଦକ୍ଷତା ଗୋଟିଏ ଦକ୍ଷତା କରିବେ। ହଁ ପିଲାମାନେ, ବର୍ତ୍ତମାନ ଦେଖିବା 8 ନମ୍ବରଟା ଦେଖିବା, ହେଲା? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି, ଆଉ ଟିକେ ଗଣିତଟା ବୁଝିବାକୁ ପଡ଼ିବ, ଅତି ସହଜ ଅଛି। ଦେଖନ୍ତୁ, ସମସ୍ତେ ବହି ପଢ଼ନ୍ତୁ। ଦେଖିବା ପିଲାମାନେ, ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ପାଇଁ 280 ଜଣ ଶ୍ରମିକ ନିଯୁକ୍ତ କରାଗଲା। ସ୍ପଷ୍ଟ ପଢ଼ନ୍ତୁ ଭଲ ଭାବେ। କେତେ ଦିନରେ ଓହ୍ଲାଇବା ପାଇଁ? 10 ଦିନରେ ଜାହାଜରୁ ସାମଗ୍ରୀ ଓହ୍ଲାଇବା ପାଇଁ କେତେ ଜଣ ଶ୍ରମିକ ନିଯୁକ୍ତି ପାଇଥିଲେ? 280 ଜଣ। ମାତ୍ର 3 ଦିନ ପରେ ଦେଖାଗଲା ଯେ ସମସ୍ତ ସାମଗ୍ରିକ 1/4 ଅଂଶ ଓହ୍ଲା ଯାଇପାରିଥିଲା। ତେବେ ଆଉ କେତେ ଜଣ ଶ୍ରମିକ ଅଧିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହେବ? ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ବୋଲେ ଆଗରୁ ଯେତିକି ଥିଲେ ସେତିକି ହେବେ ନା ଆଉ ଅଧିକ ଲାଗିବେ? ବୁଝା ପଡ଼ିଲା କି ସ୍ପଷ୍ଟ? ଅର୍ଥାତ୍ ପ୍ରଶ୍ନରେ କଣ ପଚାରିଛି କହିଲେ ଭଉଣୀ? ନା ଗୁରୁଜୀ, କେତେ ଜଣ ଶ୍ରମିକ ଲାଗିଲେ ଠିକ ସମୟରେ ହବ? କହିଲ ଭାଇ, କେତେ ଦିନରେ ସାମଗ୍ରୀ ଓହ୍ଲେଇବା ପାଇଁ କହିଛି କହିଲ? କେତେ ଦିନ? 10 ଦିନରେ କହିଲ। 10 ଦିନରେ, ହଁ କି ନାହିଁ? କେତେ ଜଣ ଶ୍ରମିକ ଲାଗିଥିଲେ? 280 ଜଣ। କେତେ ଦିନ ପରେ କାମଟି ହେଇଛି 1/4? କେତେ? 3 ଦିନରେ କେତେ ହେଇଛି? 1/4। ଆଉ 3 ଦିନରେ ଆଉ 1/4, ଆଉ 3 ଦିନରେ। ବୁଝା ପଡ଼ିଲା? ଅର୍ଥାତ୍ 3 ଦିନରେ କେତେ କାମ ହେଇଛି? 1/4 କାମ ହେଇଛି। ହେଲେ ବଳକା କାମ କେତେ ରହିଲା ଆଉ? କେତେ? ବୁଝା ପଡ଼ିଲା? ଅର୍ଥାତ୍ ବଳକା କାମ, ଅବଶିଷ୍ଟ କାମ କେତେ? ମୋଟ କାମ 1, ହେଇଥିବା କାମ କେତେ? 1/4। ଅର୍ଥାତ୍ ବଳକା ରହିଲା କେତେ? 3/4। ଇଆଡ଼େ ଦିନ କେତେ ବଳକା ରହିଲା? କେତେ ଦିନ ବଳକା ରହିଲା? କଷ୍ଟ, କାରଣ 10 ଦିନରୁ କାମ ହେବା କଥା। କେତେ ଦିନ କାମ ହେଇଛି? 3 ଦିନ। ତ ବଳକା ରହିଲା କେତେ? 7 ଦିନ। ଅର୍ଥ ବଳକା କାର୍ଯ୍ୟ ରହିଲା 3/4 ଅଂଶ। ସେ ପ୍ରକାର ବଳକା ଦିନ ରହିବ ମଧ୍ୟ କେତେ? 10 ମାଇନସ 3। ଲେଖିଦେବା ବଳକା ଦିନ କେତେ? 10 ଦିନରୁ 3 ଦିନ ଗଲେ 7 ଦିନ। ବୁଝା ପଡ଼ିଲା କି? ଅର୍ଥାତ୍ ମନେ ରଖନ୍ତୁ ଗୋଟିଏ ପଏଣ୍ଟ, ପ୍ରତ୍ୟେକ ଗଣିତରେ ଗୋଟେ ଗୋଟେ ପଏଣ୍ଟ ମନେ ରଖିଥିଲି, ସେମିତି ଏଇଟା ଗୋଟିଏ ପଏଣ୍ଟ ମନେ ରଖିବ। କଣ? ସେହି ଅନୁପାତରେ କାମ କଲେ। କୁହନ୍ତୁ ସମସ୍ତେ, ସେହି ଅନୁପାତରେ। ମାନେ କୋଉ ଅନୁପାତ? 3 ଦିନରେ 1/4, ଆଉ 3 ଦିନରେ ଆଉ 1/4, ଆଉ 3 ଦିନରେ ହେଲେ ଆମର କାମ ବଳକା ରହିଲା କେତେ? 3/4। ହେଲେ 1/4 କି କେତେ ଦିନ?
3 ଦିନ। 3/4 କେତେ ଦିନ ଦରକାର? 1/4 କି କେତେ ଦିନ? 3 ଦିନ। 3/4 କି 9 ଦିନ। ପୁରା କାମକୁ 12 ଦିନ। ହେଲେ ଆମର ଅଛି କେତେ କି? 3/4। ଅର୍ଥାৎ କେତେ ଦିନ ପ୍ରକୃତରେ ଲାଗିବା କଥା? କେତେ ଦିନ ପ୍ରକୃତରେ ଲାଗିବା କଥା? 3/4 କି କେତେ ଦିନ ଲାଗିବା କଥା? ଆରେ, କେତେ ଦିନ ଲାଗିବା କଥା ପ୍ରକୃତରେ? 9 ଦିନ। ହଁ କି ନାହିଁ? 1/4 କେତେ ଦିନ? 3 ଦିନ। 3/4 କେତେ ଦିନ? 9 ଦିନ। ପ୍ରକୃତରେ 9 ଦିନ ଲାଗିବା କଥା, କିନ୍ତୁ ଆମର 9 ଦିନ ଅଛି କି? ଆମ ହାତରେ କେତେ ଦିନ ଅଛି? ହେଲେ ଅଧିକ ଲୋକ ଲାଗେ ନା କମ ଲୋକ ଲାଗେ? ସରିଲା ତ, ଏତିକି ଗୋଟିଏ ପଏଣ୍ଟ ବୁଝା ପଡୁଛି ସମସ୍ତେ କି? ଆଉ ଥରେ କହିଦଉଛି, ଇମ୍ପୋର୍ଟାଣ୍ଟ ଅଛି, ହେଲା। ଅର୍ଥ କେତେ ଦିନରେ କେତେ କାମ ହେଇଛି କୁହନ୍ତୁ ଭଉଣୀ। କେତେ ଦିନରେ କେତେ କାମ ହେଇଛି? 3 ଦିନରେ 1/4 ହୋଇଛି ଦେଇଛି, ହେଲା। କେତେ ଦିନରେ ହେବା କଥା? 10 ଦିନରେ ହେବା କଥା। ହେଲେ କେତେ କାମ ହେଇଛି? 1/4। କେତେ ଦିନ ବଳକା ରହିଲା ସେପଟେ? 7 ଦିନ। କାହିଁକି? 10ରୁ 3 ଦିନ ପଳେଇଲା। ଏପଟେ କାମ ବଳକା ରହିଛି କେତେ? 3/4। 1/4 ହେଇଛି, ଆଉ ରହିଲା 3/4। ଅର୍ଥାତ୍ ଏ ତାପରେ ଗୋଟେ ପଏଣ୍ଟ ମନେ ରଖିବେ, ସେଇ ଅନୁସାରେ ସେଇ ଅନୁପାତରେ କାମ କଲେ, ଅର୍ଥାତ୍ ଯେଉଁପରି କାମ ଚାଲିଛି 1/4 କି 3 ଦିନ, ଆଉ 1/4 କି ଆଉ 3 ଦିନ, ଆଉ 1/4 କି ଆଉ 3 ଦିନ, 3/4 କେତେ ଦିନ? 9 ଦିନ। ପ୍ରକୃତରେ ଯଦି ସେଇ ଅନୁପାତରେ କାମ ଚାଲିବ, ଆମକୁ 9 ଦିନ ଦରକାର ଠିକ ସମୟରେ କାମଟି ଶେଷ ହେବା ପାଇଁ। ଆମ ହାତରେ 9 ଦିନ ଅଛି କି? କେତେ ଦିନ ଅଛି? 7 ଦିନ। ଅର୍ଥାତ୍ 9 ଦିନର କାମଟା କେତେ ଦିନ କରିବା? 7 ଦିନ। ଅର୍ଥାତ୍ 9 ଦିନରେ କେତେ ଲାଗିଥିଲେ? 280। ତ 7 ଦିନ ହବ କେତେ ଲାଗିବେ? ଅଧିକ ଲାଗିବ। ହେଲା କି ଚଳନ? ପ୍ରତିଲୋମୀ ଚଳନ। ଶ୍ରମିକ ଦିନ କମିଲେ ଶ୍ରମିକ ବଢିବ, ଆଉ କିଛି ନାହିଁ। ଗୋଟିଏ ପଏଣ୍ଟ କଣ? ସେଇ ଅନୁପାତରେ। ବୁଝା ପଡ଼ିଲା? ଦେଖନ୍ତୁ ଲେଖିବା। ଗୋଟିଏ ଜାହାଜରୁ ସାମଗ୍ରୀ 10 ଦିନ ଓହ୍ଲାଇବା ପାଇଁ ଶ୍ରମିକ ନିଯୁକ୍ତ ହୋଇଥିଲେ କେତେ ଜଣ? 280 ଜଣ। ଯାହା ଦେଇଛି ଦତ୍ତ। 3 ଦିନରେ କାର୍ଯ୍ୟ ହୋଇଛି, ବଳକା କାର୍ଯ୍ୟ, ତିନି ବଳକା ଦିନ। ଅର୍ଥାৎ ଆମେ ଏଥିରୁ କଣ ଜାଣିଲେ? 7 ଦିନରେ କାର୍ଯ୍ୟ ହେବ 3/4 ଅଂଶ। ହେଲା ଷଷ୍ଠ ସେ ପ୍ରଶ୍ନ ଭିତରୁ ଉତ୍ତର ବାହାରି ପଡିଲା। 7 ଦିନରେ କାମ ହବ କେତେ? 3/4। ଏତିକି ଆମେ ଜାଣିଦେବା, ଦୁର୍ବଳ ପିଲା ମଧ୍ୟ ଜାଣିଦେବ। ଦେଇଛି ତ ଦିଅ, କାମ ରହିଲା 3/4, ଦିନ ରହିଲା 7 ଦିନ, ତ 7 ଦିନରେ ହବ କେତେ? 3/4। ତାପରେ ମେନ୍ ପଏଣ୍ଟଟା କଣ? ମୁଁ ଯୋଉଟା କହିଲି, ସେଇ ଅନୁପାତରେ, ସେଇ ଅନୁସାରେ, ଯୋଉ ଅନୁସାରେ କାମ ଆଗକୁ ଚାଲିଛି ସେଇ ଅନୁସାରେ କାମ କଲେ, ଅର୍ଥାତ୍ 1/4 ଅଂଶକୁ କେତେ ଦିନ ଲାଗୁଥିଲା? 3 ଦିନ। ଦେଖ, ଆମ ହାତରେ ଅଛି କେତେ? ବଳକା କାମ 3/4 ହବ କେତେ ଦିନ? 9 ଦିନ। ହଁ, ପୁରା କାମ ତ ଆଣିନି। ଭାଗକୁ 3 ଦିନ, 3 ଭାଗକୁ 9 ଦିନ। ଅର୍ଥାତ୍ 9 ଦିନର କି କାମ? ବଳକା କାମ ହବ। ଅର୍ଥାତ୍ ପ୍ରକୃତରେ 9 ଦିନରେ କାମ ହବା, ବଳକା କାମ ହବ କେତେ ଦିନ ଦରକାର? 9 ଦିନ ଦରକାର। ଅର୍ଥାତ୍ 9 ଦିନରେ ବଳକା କାମ 3/4 ଅଂଶ ଲାଗିବା ପାଇଁ ଶ୍ରମିକ ଆଗରୁ ଲାଗିଲେ କେତେ? 200 ଜଣ। ତ ଜଣେ 9 ଦିନ କାମ ଦିନ ହବ, ଗୋଟେ ଦିନ କଲେ କଣ ହବ? ଅଧିକ ଶ୍ରମିକ ନା କମ ଶ୍ରମିକ? କମ, ଅଧିକ। ତ ଏକ ଦିନରେ 9 ଦିନ କାମଟା ଏକ ଦିନ ହବ ରେ ବାପା। 3/4 ଅଂଶ ଲାଗିବେ, ଶ୍ରମିକ ଲାଗିବେ ଅଧିକ ଜଣ। କିନ୍ତୁ ଆମ ହାତରେ କେତେ ଦିନ ଅଛି ପ୍ରକୃତରେ? 7 ଦିନ। 7 ଦିନରେ ସେଇ ବଳକା କାମ ହେବା ପାଇଁ ଶ୍ରମିକ ଲାଗିବେ 280 9/7। ଏକ ଦିନ ପାଇଁ ଅଧିକ ଲୋକ, 7 ଦିନରେ କମ ଲୋକ। କମ କଲେ ହଲେ 7 1 7 9 4 360 ଜଣ। ହେଲେ ଆଗରୁ ଲାଗିଥିଲେ କେତେ? ଅଧିକ ଶ୍ରମିକ ଦରକାର କେତେ? 360 ମାଇନସ୍ 280 କଲୁ 80। ବୁଝା ପଡ଼ିଲା? ଇମ୍ପୋର୍ଟାଣ୍ଟ, ବୁଝିଲେ କି?